ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ନିଜ ବ୍ଲକ ସ୍ତରରେ ଆସୁଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତି ଗୁଡ଼ିକ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ରହିଛି। ଅଫିସିଆଲ ନୋଟିଫିକେସନଟି ମଧ୍ୟ ରିଲିଜ୍ ହୋଇସାରିଛି। ଯେଉଁମାନେ କି ଏହି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତିକୁ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣମାନେ କିପରି ଆବେଦନ କରିବେ, ଭିଡ଼ିଓଟିକୁ ଆପଣମାନେ ଜମାରୁ ମଧ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଆବେଦନ କରିପାରିବେ। ଦରମା ମଧ୍ୟ ବହୁତ ଭଲ ରହିଛି। ମନ୍ଥଲି ହିସାବରେ 28,589 ଟଙ୍କା ପର୍ଯ୍ୟନ୍ତ ଦରମା ହିସାବରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଇଲିଜିବୁଲ୍ ମଧ୍ୟ ହେବେ। ତା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା ତା ଆପଣମାନଙ୍କ ପାଇଁ କ'ଣ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିବ, କେଉଁ ଲୋକେସନ୍ ଆପଣମାନେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତିଟିକୁ ଆପଣମାନେ ପାଇପାରିବେ, ତାର ଇନଫର୍ମେସନ୍ ଉପରେ ନଜର ପକାଇବା। ଆପଣମାନଙ୍କ ପାଇଁ ଯେଉଁ ବ୍ଲକ ସ୍ତର ନିଯୁକ୍ତି ସୁଯୋଗଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଦେଖନ୍ତୁ, Office of the CDM and PHO cum District Mission Director, NHM, Government of Odisha ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହିବା ସହିତ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହୋଇଛି। ନେକ୍ସଟ ଦେଖନ୍ତୁ, ହୁ can apply ରହିଛି, କେଉଁମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଜେଣ୍ଡର ମଧ୍ୟ କ'ଣ ରହିଛି। ଏଥିରେ ବୋଥ୍ ମେଲ୍ ଫିମେଲ୍ ଇଲିଜିବୁଲ୍ ମଧ୍ୟ ହୋଇପାରିବେ, ଉଭୟ ପୁରୁଷ ମହିଳା ରହିଛି। ନେକ୍ସଟ ଦେଖିବା, ଆପଣମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫିଟି। ଯେଉଁମାନେ କି ଏହାକୁ ଆବେଦନ କରିବେ, ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଆବେଦନ କରିପାରିବେ ଅଲ୍ କ୍ୟାଟେଗୋରୀ ପିଲାମାନେ। ନେକ୍ସଟ ଦେଖନ୍ତୁ, ଏ ଥିଲା ଆପଣଙ୍କର main of organization, who can apply, gender and application fee ଉପରେ। ଏବେ ଦେଖିବା ଆପଣଙ୍କ ସାଲାରୀ ଡିଟେଲ୍ସ ଉପରେ। ଦେଖନ୍ତୁ, ଯେଉଁମାନେ କି ଏଇ ବ୍ଲକ ସ୍ତରରେ ଯାହା ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତିଟିକୁ ପାଉଛନ୍ତି, ମନ୍ଥଲି ହିସାବରେ 28,589 ଟଙ୍କା ପର୍ଯ୍ୟନ୍ତ ଦରମା ହିସାବରେ ମଧ୍ୟ ପ୍ରତି ମାସରେ ପାଇପାରିବେ। ତେବେ ପଦବୀ କଥା ଯଦି କହିବା, ଏଥିରେ ବହୁତ ଗୁଡ଼ିଏ ଭଲ ଭଲ ପଦବୀ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ନମ୍ବର 1 ରହିଛି ଯାହାକି Block Data Manager, number 2 Psychiatric Social Worker ରହିଛି, number 3 Case Registry Assistant, Medical Officer ଭଳି ବହୁତ ଭଲ ଭଲ ପଦ ପାଇଁ ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ ତା'ର ଅଫିସିଆଲ ନୋଟିଫିକେସନ୍ଟି ମଧ୍ୟ ଶୋ କରିବି, ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ନେକ୍ସଟ ରହିଛି ଆପ୍ଲିକେସନ୍ ମୋଡ଼ଟି। ଯେଉଁମାନେ କି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଇଟା ଟୋଟାଲି ସେମାନଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ପୋଷ୍ଟ ଅଫିସ୍ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ତେବେ ଏ ଥିଲା ଆପଣଙ୍କର ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍ ସହିତ ଆପ୍ଲିକେସନ୍ ମୋଡ଼ଟି, କେଉଁ ପଦବୀରେ ନିଯୁକ୍ତି ପାଇପାରିବେ ଏବଂ କେତେ ଟଙ୍କା ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ରହିବ, କିପରି ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଏଥିରେ ରହିଛି mark assessment, viva voce, document verification. Mark assessment means ଆପଣମାନେ ଯେକୌଣସି ହାୟର କ୍ୱାଲିଫିକେସନ୍ ଗୁଡ଼ିକ କମ୍ପ୍ଲିଟ୍ କରିଛନ୍ତି, ତେବେ ସେଇ ମାଧ୍ୟମରେ ଆପଣଙ୍କୁ ମାର୍କ ଦିଆଯିବ। ସେଥିରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହେବା ସହିତ ଯଦି ଭାଇବା ଭୋକ୍ ଟେଷ୍ଟରେ କ୍ୱାଲିଫାଏ ହେଉଛନ୍ତି, ତେବେ ଫାଇନାଲ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଅଲ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହାକି education qualification certificate, ID proof ହିସାବରେ ଆଧାର, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯାହା ବି କିଛି ଆପଣଙ୍କର ରହିଛି, ସେଗୁଡ଼ିକ ଦେଇପାରିବେ। Two recent passport size colour photo ରହିଥିବା ଆବଶ୍ୟକ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ରହିଛି, ତେବେ ଦେଇପାରିବେ। ନମ୍ବର 3 ରହିବ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ତେବେ ନିହାତି ଭାବରେ ଯଦି ଆପଣମାନେ ଏଗୁଡ଼ିକ କମ୍ପ୍ଲିଟଲି ରଖିଛନ୍ତି, ତେବେ ସେଗୁଡ଼ିକ ଆପ୍ଲିକେସନ୍ ମାଧ୍ୟମରେ ପଠାଇ ପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ କେତେ ବର୍ଷ ହୋଇଥିଲେ ଏଇ ବ୍ଲକରେ ରହିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତିକୁ ପାଇପାରିବେ, ଏଥିରେ ଡିଟେଲ୍ସ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ରହିଛି 45, ତେବେ ହିଁ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ସହିତ ଫୁଲ୍ ଇନଫର୍ମେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନେ କ'ଣ କରିଥିଲେ ନିଜ ବ୍ଲକରେ ଥିବା ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ମିନିମମ୍ ଭାବରେ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ୱିଥ୍ ମିନିମମ୍ 50% ମାର୍କ ମଧ୍ୟ ଏଗ୍ରିଗେଟ୍ କରିଥିବା ଆବଶ୍ୟକ।
ଦେଖନ୍ତୁ, ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, DCA, PGDCA କରିଛନ୍ତି, ତେବେ ସେଗୁଡ଼ିକ ମଧ୍ୟ ଦେଇପାରିବେ। ରେମୁନେରେସନ୍ ଦେଖନ୍ତୁ, ବହୁତ ଭଲ ପେମେଣ୍ଟ ମଧ୍ୟ ରହିଛି ଏଥିରେ, 15,316 ଟଙ୍କା ରହିଛି। ତା ସହିତ ଏଜ୍ ଲିମିଟ୍ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ରହିଛି। ଯେଉଁମାନେ କି BDM, Block Development, Block Data Manager ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଚାହିଁଲେ ମଧ୍ୟ ରିଡ୍ କରିପାରିବେ। ତେବେ ଏ ରହିବ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକ। ରେମୁନେରେସନ୍ ଦେଖନ୍ତୁ, ସାଇକାଟ୍ରିକ୍ ସୋସିଆଲ ୱାର୍କର ପାଇଁ ମଧ୍ୟ ରହିଛି ଏଥିରେ, under the National Health Mission ରହିଛି। ତା ସହିତ ମଧ୍ୟ NHM ଅଣ୍ଡରରେ ହିଁ ରହିବ ଆପଣମାନଙ୍କ ପାଇଁ ନିଯୁକ୍ତି ଗୁଡ଼ିକ। ସିଲେକ୍ସନ୍ ପ୍ରୋସେସ୍ଟି ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ମଧ୍ୟ ବହୁତ ଭଲ ରହିବ। ତେବେ ଏଗୁଡ଼ିକ ମଧ୍ୟ ଭଲ ଭାବରେ ଆପଣମାନେ ରିଡ୍ କରିଲେ। ଦେଖନ୍ତୁ, ଆପଣମାନେ ଯେଉଁ ଅଫଲାଇନ୍ ଜରିଆରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପଠାଇବେ, ତାର ଆଡ୍ରେସଟି ମୁଁ ଆପଣଙ୍କୁ କହୁଛି। Office of the CDM and PHO, Bargarh, Old District Headquarter Hospital, Bargarh, pin ରହିଛି 768028। ତ ଏଇ ଆଡ୍ରେସ୍ ମାଧ୍ୟମରେ, ଅଫିସିଆଲ ଆଡ୍ରେସଟି ଦେଖୁଛନ୍ତି, ତେବେ ଏ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କରିପାରିବେ। ଏବେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହିଛି। ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ ହୋଇଗଲାଣି 12 ନଭେମ୍ବରରୁ। ତା'ର ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବର। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ଯଥାଶୀଘ୍ର ସାରିପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ। ତ ଏବେ ଦେଖିବା ନିଜର ଆପ୍ଲାଏ ପ୍ରୋସେସଟି କ'ଣ ରହିଛି, ତା ସହିତ ଆପ୍ଲିକେସନ୍ ଫର୍ମଟି କ'ଣ ରହିବ, ଅଫିସିଆଲ ଥ୍ରୋରୁ କେଉଁ ପଦବୀ ପାଇଁ ଆଉ କେତୋଟି ଭେକେନ୍ସି ରହିଛି, ତ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏ ରହିବ ଅଫିସିଆଲ ନୋଟିଫିକେସନଟି, Office of the CDM and PHO cum District Mission Director ତରଫରୁ ରହିଛି। ନୋଟିଫିକେସନ୍ ଗୁଡ଼ିକ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ତେବେ ଦେଖିପାରୁଥିବେ, 1ରୁ 6 ପର୍ଯ୍ୟନ୍ତ ଭେକେନ୍ସି ଗୁଡ଼ିକ ଆପଣଙ୍କ ରହିଛି ପୋଷ୍ଟ ଅନୁସାରେ। ଏଗୁଡ଼ିକ ଆପଣମାନେ ଡାଇରେକ୍ଟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ସାକ୍ଷାତକାର ମାଧ୍ୟମରେ ମଧ୍ୟ ଜବ୍ଟିକୁ ଆପଣମାନେ ପାଇପାରିବେ। ତାର ଡେଟ୍ଟି ମଧ୍ୟ ମେନସନ୍ ରହିଛି, ଦେଖନ୍ତୁ, 20/11 ରହିଛି। ଦେଖନ୍ତୁ, ଏଥିରେ ଯେଉଁ ରହିଛି 7ରୁ 10 ରହିଛି, ଏଇ ଯେଉଁ ଚାରୋଟି ପଦ ପାଇଁ ଭେକେନ୍ସି ରହିଛି, ଏଥିରେ ବହୁତ ଭଲ ପେମେଣ୍ଟ ମଧ୍ୟ ରହିବ। ତା ସହିତ ମଧ୍ୟ ଏଇଠି ଡାଇରେକ୍ଟ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ 25/11/2021 ସୁଦ୍ଧା। ଦେଖନ୍ତୁ, ତାର ଟାଇମିଂ ମଧ୍ୟ ରହିଛି, କେଉଁ ଆଡ୍ରେସରେ ପଠାଇବେ ତାର ମଧ୍ୟ ରହିଛି ଏଥିରେ ଆଡ୍ରେସ୍, ମୁଁ ଆପଣଙ୍କୁ ମଧ୍ୟ କହିଲି। ତ ଏବେ ଦେଖିବା ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏ ରହିବ ଆପଣଙ୍କର ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି, ଯାହାକି ଏଇଟା ଫିଲ୍ଅପ୍ କରି ମଧ୍ୟ ପଠାଇ ପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ମଧ୍ୟ ମୁଁ ଆପଣଙ୍କୁ କହିଲି, ନିଜର ଆପ୍ଲିକେସନ୍ ଫର୍ମାଟ୍ରେ ମଧ୍ୟ ମେନସନ୍ ରହିଛି, ଚାହିଁଲେ ମଧ୍ୟ ଭିଜିଟ୍ କରିବେ। ସାଇଡ଼୍ରେ ଦେଖନ୍ତୁ, ଫଟୋଗ୍ରାଫ ରହିବ, ନେମ୍ ଅଫ୍ the post, କେଉଁ ପଦ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତ ଏଗୁଡ଼ିକ ମଧ୍ୟ ଭଲ ଭାବରେ ଡିଟେଲ୍ସ ଲେଖିପାରିବେ। ଆଇଡେଣ୍ଟିଫାଏ ପ୍ରୁଫ୍ ମଧ୍ୟ ରହିଥିବା ଆବଶ୍ୟକ, ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି କିଛି ଅଛି, ତା'ର ପ୍ରୁଫ୍ ନମ୍ବରଟିକୁ ଦେଇପାରିବେ। ଫାର୍ଷ୍ଟ ନେମ୍ ଲେଖିବେ, ଏଠାରେ ନିଜର ନାଁ ଲେଖିବେ, ସାଇଡ଼୍ରେ ଲାଷ୍ଟ ନେମ୍ ଲେଖିବେ, date of birth, age, district domicile ରହିଛି, ସେକ୍ସ ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ତା ସହିତ ମଧ୍ୟ ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଭଲ ମେନସନ୍ କରିବା ପାଇଁ ମଧ୍ୟ ଆପଣଙ୍କର କ୍ୟାଟେଗୋରୀ ରହିଛି, SC, ST, SEBC, unreserved category ମଧ୍ୟ ରହିବ। ଯଦି ଆପଣଙ୍କର ଆଡ୍ରେସ୍ ରହିଛି, ତେବେ ପରମାନେଣ୍ଟ, ତା ସହିତ ପ୍ରେଜେଣ୍ଟ ରହିଛି, ତେବେ ଏଗୁଡ଼ିକ ମଧ୍ୟ ଭଲ ଭାବରେ ଆପଣମାନେ ଦେଇପାରିବେ। ଯଦି ଆପଣଙ୍କର ସେମ୍ ରହୁଛି, ତେବେ ଆପଣମାନେ ଏଠାରେ ମଧ୍ୟ ସେମ୍ ମଧ୍ୟ ଲେଖିପାରିବେ। ତେବେ ନେକ୍ସଟ ରହିଛି ଆପଣଙ୍କର email ID address। Validate email ID ଆଡ୍ରେସ୍ଟିକୁ ଦେବା ଆବଶ୍ୟକ ରହିବ। ମୋବାଇଲ ନମ୍ବର ଦେବେ, ଲାଙ୍ଗୁଏଜ୍ ସ୍ପୋକେନ୍, ରିଟେନ୍, ଯାହା ବି କିଛି ଆପଣମାନେ ଭାଷା ଜାଣିଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି, ତେବେ ସେଗୁଡ଼ିକ ଲାଙ୍ଗୁଏଜ୍ ଗୁଡ଼ିକ ଭାବରେ ମଧ୍ୟ ଲେଖିବେ। ଫାଇନାଲି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନେ କରିଥିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଅନୱାର୍ଡ଼ସ୍ ରହିଛି ହାଇସ୍କୁଲ ଲେଭେଲରୁ, 10th ଲେଭେଲରୁ ରହିଛି। ଯେଉଁ ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ଆପଣମାନେ ହାସଲ କରିଛନ୍ତି ଆଜି ପର୍ଯ୍ୟନ୍ତ, ତେବେ ସେଗୁଡ଼ିକ ଭଲ ଭାବରେ ଏଠାରେ ଡେଟ୍ ଅନୁସାରେ, ତା ସହିତ ନମ୍ବର ଅନୁସାରେ ଦେଇପାରିବେ। Name of the board, university ଦେବେ, ଇୟର୍ ଅଫ୍ ପାସିଂ ଲେଖିବେ। ତା ସହିତ ଦେଖନ୍ତୁ, ଫୁଲ୍ ମାର୍କ ରହିଛି, mark secured, percentage, full part time distance learning ଯଦି ଆପଣମାନେ କରିଛନ୍ତି, ତେବେ ଏଗୁଡ଼ିକ ମଧ୍ୟ ଏକ୍ସଟ୍ରା ଆଟାଚମେଣ୍ଟ କରିପାରିବେ। କରେଣ୍ଟ ଏମ୍ପ୍ଲୟମେଣ୍ଟ ରହିଛି, ଲୋକେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ରହିଛି। ଦେଖନ୍ତୁ, ଫାଇନାଲ୍ ମଧ୍ୟ ଆପଣଙ୍କର ରହିବ ଯାହାକି ଡିକ୍ଲାରେସନ୍। ଯଦି ଆପଣମାନେ ସମ୍ମତ ଅଟନ୍ତି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ତେବେ ଆପଣମାନେ ଏଠାରେ ସାଇଡ଼୍ରେ ଦେଖନ୍ତୁ, ଡେଟ୍ ପ୍ଲେସ୍ ରହିଛି, ତ ଡେଟ୍ ଲେଖିବେ, ସାଇଡ଼୍ରେ ସିଗ୍ନେଚର୍ କରିବେ। ଦେଖନ୍ତୁ, ସିଗ୍ନେଚର୍ ଅଫ୍ the applicant ରହିଛି। ଏଠାରେ କରିଲା ପରେ ମୁଁ ଆପଣଙ୍କୁ ଯେଉଁ ଆଡ୍ରେସଟି କହିଲି, ତ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ଦେଇପାରିବେ, ଯାହାଦ୍ୱାରା ସେମାନଙ୍କ ନିକଟରେ ଯଥାଶୀଘ୍ର ମଧ୍ୟ ପହଞ୍ଚିଯିବ। ତେବେ ଏ ଥିଲା ମୋ ତରଫରୁ ଛୋଟିଆ ଇନଫର୍ମେସନ୍ଟି। ନିଜ ବ୍ଲକ ସ୍ତର ନିଯୁକ୍ତିଟିକୁ ପାଇପାରିବେ, ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହିଛି। ଜମାରୁ ମଧ୍ୟ ହାତଛଡ଼ା କରିବେ ନାହିଁ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଆମକୁ ମଧ୍ୟ ପଚାରି ପାରିବେ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଏକ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତିଦିନ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ଆପଣମାନେ ପାଇପାରିବେ।